ସ୍ୱାଧୀନ ଭାରତର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ବରଗଡ଼ରେ ଦୈନିକ ସକାଳ ଓ ନନ୍ଦିଘୋଷ ଟିଭି ପକ୍ଷରୁ ଅନୁଷ୍ଠିତ ହୋଇଛି ତ୍ରିରଙ୍ଗା ଯାତ୍ରା। ହିନ୍ଦୁ, ମୁସଲିମ, ଶିଖ, ଇସାଇ ସର୍ବଧର୍ମ ସମନ୍ୱୟକୁ ଆଧାର କରି ସମସ୍ତେ ହାତରେ ତ୍ରିରଙ୍ଗା ଧରି ସହର ପରିକ୍ରମା କରିଛନ୍ତି। ଅଗ୍ରଗାମୀ ଯୁବ କ୍ଲବରୁ ଆରମ୍ଭ ହୋଇ ବରଗଡ଼ ଗାନ୍ଧୀ ଛକରେ ଶେଷ ହୋଇଛି ପରିକ୍ରମା। ସହରବାସୀ, ଛାତ୍ରଛାତ୍ରୀ, ବିଭିନ୍ନ ସାମାଜିକ ସଂଗଠନ, ବରଗଡ଼ ପୋଲିସ, ବରିଷ୍ଠ ନାଗରିକ ଏହି ଯାତ୍ରାରେ ସାମିଲ ହୋଇଥିଲେ।
75 ବର୍ଷ, ସ୍ୱାଧୀନତାର 75 ବର୍ଷର ପୂର୍ତ୍ତି ଉପଲକ୍ଷେ ଏହାକୁ ଆୟୋଜନ କରାହେଇଥିଲା ଏବଂ ସବୁ ଧର୍ମର ଲୋକ ଏଠି ବୁଢ଼ାରୁ ଛୋଟ ପିଲା ପର୍ଯ୍ୟନ୍ତ ଏବଂ ହିନ୍ଦୁ, ମୁସଲିମ, ଶିଖ, ଇସାଇ, ଜୈନ ସମସ୍ତେ ଏଥିରେ ଜଏନ୍ କରିଥିଲେ। ସୈନିକ ବି ଜଏନ୍ କରିଥିଲେ, ପୋଲିସ ବି ଜଏନ୍ କରିଥିଲେ। ଅନ୍ୟାନ୍ୟ ଯେତିକି ଆମେ କହିପାରୁନୁ କି ସମସ୍ତଙ୍କର ଇଚ୍ଛୁକ ଥିଲା, ଉତ୍ସୁକ ଥିଲା, ଏମାନେ ସମସ୍ତେ ଯୋଗ କରିଦେଇଥିଲେ।
ଆଜିର ମାହୋଲ ବହୁତ ଭଲ ଥିଲା। ସମସ୍ତଙ୍କର ମନରେ ବହୁତ ଆନନ୍ଦ ଥିଲା, ଉତ୍ସାହ ଥିଲା। ସେଥିରେ ଆମେ ସବୁ ଦେଖିପାରୁଥିଲୁ ଆମ ଦେଶ ପ୍ରେମର ଝଲକ। ପ୍ରତ୍ୟେକ ନାଗରିକ ପାଖରେ ଥିଲା ମୁଁ ଭାରତୀୟ। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ପ୍ରତ୍ୟେକ ଛୋଟରୁ ଆବାଳରୁ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ କହୁଥିଲେ ମୁଁ ଭାରତୀୟ, ତିରଙ୍ଗା ଝଣ୍ଡା ମହାନ।